ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ୬ଟି ଜିନିଷର ହେଲା ବଡ଼ ପରିବର୍ତ୍ତନ। କ'ଣ ସେ ୬ଟି ଜିନିଷ, କ'ଣ ହେଲା ବଡ଼ ପରିବର୍ତ୍ତନ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷକୁ ଆପଣମାନେ ଟିକନିକ ଭାବରେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଏଇ ଭିଡ଼ିଓରେ ଆମେ ୬ଟି ଜିନିଷ ବିଷୟରେ କଥା ହେବା। ତ ତା ପୂର୍ବରୁ ଯଦି ଆପଣମାନେ ପିଏମ୍ କିଷାନର 20ତମ କିସ୍ତିକୁ ୱେଟ୍ କରି ବସିଛନ୍ତି, ଦେଖନ୍ତୁ, ଏଇ ଡେଟ୍ରେ ପକ୍କା ମିଳିବ ପିଏମ୍ କିଷାନର 20ତମ କିସ୍ତି। ଶୀଘ୍ର ଦେଖନ୍ତୁ। ଯଦି ଆପଣ ଏଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ କରେଣ୍ଟ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି। ଆପଣମାନେ ଯାଇ ସେ ଲିଙ୍କରେ କ୍ଲିକ୍ କରି ଭିଡ଼ିଓକୁ ଆରାମସେ ଦେଖିପାରିବେ ଆଉ ସବୁ ଜିନିଷ ଗୋଟି ଗୋଟି କରି ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଡେରି ନକରି ସେ ୬ଟି ମେଜର ଜିନିଷ କ'ଣ ଚେଞ୍ଜ ହେଇଛି ସେଟାକୁ ଟିକେ ଜାଣିନେବା। ଠିକ୍ ଅଛି, ତା ଛଡ଼ା ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଭିଡ଼ିଓକୁ ଆପଣ ପୁରା ଦେଖୁନାହାନ୍ତି, ଖରାପ ଖରାପ କମେଣ୍ଟ ଦେଉଛନ୍ତି, ବହୁତ ସାରା ଭାଇ ଅଛନ୍ତି, ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଭିଡ଼ିଓର ମୋଟୋ କ'ଣ ଅଛି ସେଟା ଆପଣମାନେ ଜାଣିପାରିବେ। ତାପରେ ଯାଇ ଆପଣ ଆନାଲିସିସ୍ କରିବେ, ତାପରେ ଯାଇକି ଆପଣ କମେଣ୍ଟ ଦେବେ। ଠିକ୍ ଅଛି, ତ ଏଇଠି ଆମେ ୬ଟି ଜିନିଷ ଉପରେ କଥା ହେବା, ଗୋଟିଏ ପରେ ଗୋଟିଏ କଥା ହେବା। ସେଥିପାଇଁ ଆପଣ ପେସେନ୍ସର ସହ ଭିଡ଼ିଓକୁ ଦେଖନ୍ତୁ। ତ ଗୋଟିଏ ପରେ ଗୋଟିଏ ୬ଟି ଜିନିଷକୁ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଏକ ନମ୍ବର ଅପଡେଟ୍ କ'ଣ ଦେଖନ୍ତୁ। କୋଟକ ମହିନ୍ଦ୍ରା ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଶୁଳ୍କ ବୃଦ୍ଧି ହେଇଛି। ଯଦି ଆପଣମାନେ କୋଟକ ମହିନ୍ଦ୍ରା ବ୍ୟାଙ୍କରେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ନେଇଛନ୍ତି, ଦେଖନ୍ତୁ, ସେଥିରେ ଆପଣ ଗୋଟେ ବଡ଼ ଅପଡେଟ୍ ଆସିଛି କି କୋଟକ ମହିନ୍ଦ୍ରା ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଶୁଳ୍କ ବୃଦ୍ଧି। କୋଟକ ମହିନ୍ଦ୍ରା ବ୍ୟାଙ୍କ 1 ଜୁନରୁ ତାର କ୍ରେଡ଼ିଟ୍ କାର୍ଡ଼ ସହ ଜଡ଼ିତ ନିୟମର କିଛି ପରିବର୍ତ୍ତନ ଆଣିଛି। ଠିକ୍ ଅଛି, ଯଦି ଆପଣମାନେ କୋଟକ ମହିନ୍ଦ୍ରା ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ନେଇଛନ୍ତି, ଦେଖନ୍ତୁ, 1 ଜୁନରୁ ତାଙ୍କର କାର୍ଡ଼ ସହିତ କିଛି ନିୟମ ପରିବର୍ତ୍ତନ ହେଇଛି। ଏହା ଅନୁସାରେ ରିୱାର୍ଡ଼ ପଏଣ୍ଟ ଉପରେ ସୀମା ନିର୍ଦ୍ଧାରଣ କରାଯିବ। ଇନ୍ଧନ ଭଡ଼ା, ଉପଯୋଗୀ ବିଲ୍, ବୀମା ପରି କେତେକ ମାସିକ ସୀମା ଅତିକ୍ରମ କଲେ 1% ଅଧିକ ଶୁଳ୍କ ଦେବାକୁ ପଡ଼ିବ। ଏହା ସହିତ ଅଟୋ ଡେବିଟ୍ ବିଫଳ ହେଲେ 2% ଜରିମାନା ଏବଂ ଆନ୍ତର୍ଜାତିକ ଲେନଦେନ ଅତିରିକ୍ତ ଶୁଳ୍କ ଲାଗୁ ହେବ। ଏହି ପରିବର୍ତ୍ତନ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ତ ଆମର ପ୍ରଥମ ଅପଡେଟ୍ ହେଲା କୋଟକ ମହିନ୍ଦ୍ରା ବ୍ୟାଙ୍କର ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ନେଇଛନ୍ତି, ଶୁଳ୍କ ବୃଦ୍ଧି ହେବ, 1% ଆପଣଙ୍କର ଅତିରିକ୍ତ ଶୁଳ୍କ ପଡ଼ିବ। ଯଦି ଆପଣଙ୍କର ଇନ୍ଧନ ଭଡ଼ା, ଉପଯୋଗୀ, ଇନ୍ସୁରାନ୍ସ ପରି କ୍ଷେତ୍ରରେ ମାସିକ ସୀମା ଯଦି ଆପଣ ଲିମିଟ୍, ମ୍ୟାକ୍ସିମମ୍ ଲିମିଟ୍ ଯେଉଁ ରହୁଛି, ସେଟା ଯଦି ଅତିକ୍ରମ କରୁଛନ୍ତି, 1% ଆଡ଼ିସନାଲ୍ ଇଣ୍ଟରେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଏହା ସହିତ ଯଦି ଆପଣ ଅଟୋ ଡେବିଟ୍ରେ କିଛି ବିଫଳ ହେଉଛି, ଅଟୋ ଡେବିଟ୍ ଆପଣ ରଖିଥିବେ ଇନ୍ସୁରାନ୍ସ ବା ଆପଣଙ୍କର ଅନ୍ୟ କୌଣସି EMI ପାଇଁ, ସେଠି ଯଦି ଆପଣଙ୍କର ବିଫଳ ହେଉଛି, 2% ଆପଣଙ୍କର ଜରିମାନା ମିଳିବ। ଏହା ସହିତ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣଙ୍କର ଅତିରିକ୍ତ ଶୁଳ୍କ ମଧ୍ୟ ଲାଗୁ ହେବ। ଏହି ପରିବର୍ତ୍ତନ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର ପାଇଁ ଇମ୍ପୋର୍ଟାଣ୍ଟ। ତ ପ୍ରଥମ ଜିନିଷଟା ହେଲା ଆପଣଙ୍କର କୋଟକ ମହିନ୍ଦ୍ରା ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଥିଲେ ଏଇଟା ଆପଣଙ୍କର ଅପଡେଟ୍ ଆସିଛି। ଠିକ୍ ଅଛି, ଏବେ ଆମେ ସେକେଣ୍ଡ ଅପଡେଟ୍କୁ ଜାଣିନେବା। ଠିକ୍ ଅଛି, EPFOର 3.0 ଗୋଟେ ଅପଡେଟ୍ ଆସିଛି। ଦେଖନ୍ତୁ, PF ଉତ୍ତୋଳନ ହେବ ସହଜ। ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ନୂଆ ସଂସ୍କରଣ EPFO 3.0 ଆରମ୍ଭ କରୁଛି, ଯାହା PF ଉତ୍ତୋଳନ ତଥ୍ୟ ଅପଡେଟ୍ ଏବଂ ଦାବି ପ୍ରକ୍ରିୟାକୁ ସହଜ କରିବ। ଆପଣ କ'ଣ କ'ଣ ସହଜ କରି ଦେଖନ୍ତୁ, PFର ଆପଣ କେମିତି ଉଠାଇବେ, ତା ସହିତ ଡାଟା କେମିତି ଅପଡେଟ୍ କରିବେ, ତା ସହିତ ଆପଣଙ୍କର କ୍ଲେମ୍ କେମିତି କରିବେ, କ୍ଲେମ୍ ପ୍ରୋସେସ୍ ସହଜ କରାଯିବ। ଏହା ଅଧୀନରେ ଗ୍ରାହକମାନେ ATM card ବ୍ୟବହାର କରି PFରୁ ଆପଣଙ୍କର ଟଙ୍କା ୱିଡ୍ର କରିପାରିବେ। ତା ସହିତ UPI platform ଯେମିତି ଜିପେ, ଫୋନ୍ପେ, ପେଟିଏମ୍ ମାଧ୍ୟମରେ ମଧ୍ୟ ଟଙ୍କା ଉଠାଇ ପାରିବେ। ଏହି ସୁବିଧା 2025 ମେ କିମ୍ବା ଜୁନ୍ ଶେଷ ସୁଦ୍ଧା ଆରମ୍ଭ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ଗ୍ରାହକମାନେ ନିଜ PF ଆକାଉଣ୍ଟରୁ 50% ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରୁଛନ୍ତି, କିନ୍ତୁ ଏହି ସୀମା ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। ଠିକ୍ ଅଛି କି ଆମର ସେକେଣ୍ଡ ଅପଡେଟ୍ ହେଲା କ'ଣ? PF ଉତ୍ତୋଳନ ହେବ, ଅର୍ଥାତ୍ 3.0ରେ ଆସିବ ଭର୍ସନ, EPFOର ଭର୍ସନ ଚେଞ୍ଜ ହେବ। ତା ଫଳରେ ଆପଣ କ'ଣ ସହଜ ହେବ ଦେଖନ୍ତୁ, PFର କେମିତି ଆପଣ ପଇସା ଉଠାଇବେ ସେଟା ସହଜ ହେବ, ତା ସହିତ ଡାଟା କେମିତି ଆପଣଙ୍କର ଅପଡେଟ୍ କରିବେ ସେଟା ବି ସହଜ ହେବ, ତାପରେ କ୍ଲେମ୍ କେମିତି କରିବେ, କ୍ଲେମ୍ ପ୍ରୋସେସଟା ବି ସହଜ ହେବ। ଠିକ୍ ଅଛି, ବା ଏହା ଅଧୀନରେ ଗ୍ରାହକମାନେ ATM card କରି ପଇସା ଉଠାଇ ପାରିବେ। ଏହା ସହିତ ଆପଣଙ୍କର UPI platform ଯେମିତି ରହୁଛି ଜିପେ, ଫୋନ୍ପେ, ପେଟିଏମ୍ ମାଧ୍ୟମରେ ଟଙ୍କା ୱିଡ୍ର କରିପାରିବେ। ଏହି ସୁବିଧା 2025 ମେ ଲାଷ୍ଟ, ମେ ସରିଯାଇଛି, ତ ଜୁନ୍ ଆମର ଆଜି କହିବାକୁ ଗଲେ 16 ତାରିଖ ଶେଷ ରଜ, ଜୁନ୍ ସୁଦ୍ଧା ପ୍ରାୟତଃ ଆରମ୍ଭ ହେବାର ସମ୍ଭାବନା ରହିଛି। ଠିକ୍ ଅଛି, ବର୍ତ୍ତମାନ ଗ୍ରାହକମାନେ ନିଜର PF ଆକାଉଣ୍ଟରୁ 50% ପର୍ଯ୍ୟନ୍ତ ଟଙ୍କା ୱିଡ୍ର କରିପାରୁଛନ୍ତି, କିନ୍ତୁ ଏହି ସୀମା ଆହୁରି ଆଗକୁ ବଢ଼ିବାର ସମ୍ଭାବନା ଅଛି। ଏଇଟା ହେଲା ଆମର ସେକେଣ୍ଡ ଅପଡେଟ୍। ଏବେ ଆମେ ଜାଣିନେବା 3 ନମ୍ବର ମେଜର ଚେଞ୍ଜ କ'ଣ ଅଛି। ଠିକ୍ ଅଛି, 3 ନମ୍ବରଟା ହେଲା ଆପଣଙ୍କର ଇନକମ୍ ଟ୍ୟାକ୍ସ। ଯଦି ଆପଣ ଜଣେ ଇନକମ୍ ଟ୍ୟାକ୍ସ ପେୟର, ଆପଣଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ଆସିଛି। ଦେଖନ୍ତୁ, ଆୟକର ନିୟମରେ କୌଣସି ନିର୍ଦ୍ଦିଷ୍ଟ ପରିବର୍ତ୍ତନ ବିଷୟରେ ସୂଚନା ନାହିଁ, କିନ୍ତୁ ଫର୍ମ 16 ଜାରିରେ ବିଳମ୍ବ ହେଲେ ଆୟକର ରିଟର୍ନ ଫାଇଲ୍ରେ ସମସ୍ୟା ହେଇପାରେ। ଦେଖନ୍ତୁ, ଆୟକର ଯେଉଁ କହିଲି ଆପଣ ବଡ଼ ଅପଡେଟ୍, ଏଟା ବଡ଼ ଅପଡେଟ୍ କିଛି ନୁହେଁ। ଯଦି ଆପଣଙ୍କର ଫର୍ମ 16 ଜାରିରେ ଆପଣଙ୍କର ବିଳମ୍ବ ହେଉଛି, ଆୟକର ରିଟର୍ନ ଫାଇଲିଂରେ ସମସ୍ୟା ହେଇପାରେ। ତେଣୁ ନିୟୋଜକମାନେ ସମେତ ଆପଣଙ୍କର ଫର୍ମ 16 ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଛି କି ଆପଣଙ୍କର ଯଦି ଫର୍ମ 16 ଆପଣ ଦେଇନାହାନ୍ତି, ତ ଶୀଘ୍ର ଶୀଘ୍ର ଆପଣ ଫର୍ମ 16ଟାକୁ ଦେଇଦିଅନ୍ତୁ, ଠିକ୍ ଅଛି। ନହେଲେ ଆପଣଙ୍କର ଇନକମ୍ଟା ଯେତେବେଳେ ଆପଣ ରିଟର୍ନ ଫାଇଲ୍ କରିବେ, ସେଟା ଆପଣଙ୍କୁ କିଛି ସମସ୍ୟା ହେବ ନାହିଁ। ଯଦି ଆପଣଙ୍କର ଫର୍ମ 16 ଦେଉନାହାନ୍ତି, ଆପଣଙ୍କୁ କିଛି ସମସ୍ୟା ହେଇପାରେ। ଏଇଟା ଆପଣଙ୍କର 3 ନମ୍ବର ଜିନିଷ ବା 3 ନମ୍ବର ଅପଡେଟ୍। ଏବେ ଆମେ ଜାଣିନେବା 4 ନମ୍ବର କଥା କ'ଣ, ଠିକ୍ ଅଛି। 4 ନମ୍ବର କଥା ହେଲା ଆପଣଙ୍କର mutual fund cut off time. ଆପଣଙ୍କର 4 ନମ୍ବର ଅପଡେଟ୍ ହେଲା ମ୍ୟୁଚୁଆଲ୍ ଫଣ୍ଡର କଟ୍ ଅଫ୍ ସମୟ ନେଇ SEBI overnight mutual fund scheme ପାଇଁ ନୂଆ କଟ୍ ଅଫ୍ ସମୟ ଘୋଷଣା କରିଛି। ଆପଣଙ୍କର କଟ୍ ଅଫ୍ ଟାଇମ୍ ଘୋଷଣା କରିଛି, ନୂଆ ଆନାଉନ୍ସ କରାଯାଇଛି। 1 ଜୁନ୍ରୁ ଅଫଲାଇନ୍ରେ ଲେନଦେନ ପାଇଁ ସମୟ ହେଉଛି ଅପରାହ୍ନ 3ଟା। ଯଦି ଆପଣ ଅଫଲାଇନ୍ରେ ଲେନଦେନ କରୁଛନ୍ତି ବା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, 1 ଜୁନ୍ ପାଖରୁ, ଆଜି ଆମର 16 ଜୁନ୍, ତ 1 ଜୁନ୍ ଆମର ଲାଗୁ ହେଇସାରିଲାଣି କି ଅପରାହ୍ନ 3ଟା ହେଉଛି ଆପଣଙ୍କର କଟ୍ ଅଫ୍ ଟାଇମ୍। ତା ଛଡ଼ା ଅନଲାଇନ୍ରେ କିଛି ଯଦି ଆପଣ ମ୍ୟୁଚୁଆଲ୍ ଫଣ୍ଡ ସ୍କିମ୍ରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଥିରେ ଆପଣଙ୍କର ସମୟଟା ରହୁଛି ସନ୍ଧ୍ୟା 7ଟା। ଏହାପରେ ଦିଆଯାଇଥିବା ଅର୍ଡ଼ର ପରବର୍ତ୍ତୀ କାର୍ଯ୍ୟ ଦିବସରେ ବିବେଚନା କରାଯିବ। ତାପରେ ଆପଣଙ୍କର ନେକ୍ସଟ ଯେତେବେଳେ ଡେଟ୍ ଆସିବ, ସେତେବେଳେ ଆପଣଙ୍କର ଚେଞ୍ଜ ଚାଞ୍ଜ ହେବ। ତ ସେଥିପାଇଁ 1 ଜୁନ୍ରେ ଆପଣ ଦେଖନ୍ତୁ କି ଆମର ଅନଲାଇନ୍ରେ ଯଦି ଆପଣ ଟ୍ରାଞ୍ଜାକ୍ସନ୍ ବା ଲେନଦେନ କରୁଛନ୍ତି, ତା ଟାଇମ୍ଟା ହେଉଛି ସନ୍ଧ୍ୟା 7ଟା। ଯଦି ଆପଣ ଅଫଲାଇନ୍ରେ କରୁଛନ୍ତି, ସେଟା ଆପଣଙ୍କର 3ଟା, ଅପରାହ୍ନ 3ଟା ରହୁଛି। ତ ଆପଣଙ୍କୁ ମାଇଣ୍ଡ ରଖିକି ଦୁଇଟା ଟାଇମ୍ ମନେ ରଖନ୍ତୁ, ତାପରେ ସେଇ ଅନୁସାରେ ଆପଣ ଟ୍ରାଞ୍ଜାକ୍ସନ୍ କରିବେ, ଠିକ୍ ଅଛି। ତ ଏବେ ଆମେ ଜାଣିନେବା 5 ନମ୍ବର ଜିନିଷ କ'ଣ। 5 ନମ୍ବର ଦେଖନ୍ତୁ, 5 ନମ୍ବର ଆପଣଙ୍କର UPI ଟ୍ରାଞ୍ଜାକ୍ସନ୍ରେ ନୂଆ ନିୟମ ହେଇଛି। ଆପଣ ଯଦି UPI ଜଣେ ୟୁଜର୍, ତାହେଲେ ଆପଣଙ୍କୁ ଏଇ ଅପଡ଼େଟ୍ ଜାଣିବାକୁ ପଡ଼ିବ। ପ୍ରାୟତଃ ଆଜିକା ଡେଟ୍ରେ 99% କହିବାକୁ ଗଲେ ଆମ ଓଡ଼ିଶାରେ ପ୍ରାୟତଃ କହିବାକୁ ଗଲେ UPI ଜାଣିଛନ୍ତି, UPIରେ ଆପଣଙ୍କର ପେମେଣ୍ଟ ସେ କରୁଛନ୍ତି, ଠିକ୍ ଅଛି। ଦେଖନ୍ତୁ, National Payments Corporation of India, ଯାହାକୁ ଆମେ କହୁଛନ୍ତି NPCI, announce କରିଛି କି ଆପଣଙ୍କର UPI payment ସମୟରେ କେବଳ ପ୍ରକୃତ ଯେଉଁମାନେ ଅଛନ୍ତି ୟୁଜର୍, ତାଙ୍କର ବ୍ୟାଙ୍କ ନାଁ ଦେଖାଯିବ। QR code କିମ୍ବା ଏଡ଼ିଟ୍ କରାଯାଇଥିବା ନାମ ଏଠି ଦୃଶ୍ୟମାନ ହେବ ନାହିଁ। ଏହି ନିୟମ 30 ଜୁନ୍ ସୁଦ୍ଧା ସମସ୍ତ UPIରେ ଲାଗୁ ହେବ। ଦେଖନ୍ତୁ, UPI ନେଇ ଗୋଟେ ନୂଆ ଅପଡ଼େଟ୍ ଆସିଛି କି National Payments Corporation of India, ଯାହାକୁ ଆମେ NPCI କହୁଛନ୍ତି। ଦେଖନ୍ତୁ, ସୁଭଦ୍ରା ଯୋଜନା ହେଉ କି ଆମର ଯେକୌଣସି ଯୋଜନା ହେଉ, ସରକାର ଯୋଜନା, ଆପଣ ପଇସା ପାଉଛନ୍ତି DBT ଆକାରରେ, ସେ DBT କଥା ଆପଣଙ୍କର NPCI ବୁଝୁଛି। ଯଦି ଆପଣଙ୍କର NPCIରେ ଲିଙ୍କ୍ ନାହିଁ, ତ ଆପଣଙ୍କୁ ଲିଙ୍କ୍ କରିବାକୁ ପଡ଼ୁଛି। ତ ସେଇ କ୍ଷେତ୍ରରେ ଦେଖନ୍ତୁ, ସେ NPCI ଘୋଷଣା କରିଛି କି UPI payment ସମୟରେ କେବଳ ରିଏଲ୍ ୟୁଜରଙ୍କ ବ୍ୟାଙ୍କ ନାଁ ଦେଖାଯିବ, ଠିକ୍ ଅଛି। QR code କିମ୍ବା ଏଡ଼ିଟ୍ କରାଯାଇଥିବା ନାଁ ଏଠି ଦୃଶ୍ୟମାନ ହେବ ନାହିଁ। ଯାହା ନାଁ ଆପଣଙ୍କର ବ୍ୟାଙ୍କ ଖାତାରେ ଅଛି, ସେଇ ନାଁ ଏଠି ଶୋ କରିବ, ଠିକ୍ ଅଛି। ଏହି ନିୟମ ଆପଣଙ୍କର 30 ଜୁନ୍ ସୁଦ୍ଧା ସମସ୍ତ UPIରେ ଦେଖିବାକୁ ମିଳିବ, ଠିକ୍ ଅଛି। ତ ଏବେ ଆମେ ଜାଣିନେବା ଲାଷ୍ଟ ଅର୍ଥାତ୍ 6 ନମ୍ବର ଅପଡେଟ୍ କ'ଣ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ଦେଖନ୍ତୁ, ଫିକ୍ସ ଡିପୋଜିଟ୍ର ସୁଧ ହାର, ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି ଯେଉଁ ଫିକ୍ସ ଡିପୋଜିଟ୍ FDରେ କିଛି ଆପଣଙ୍କର ଚେଞ୍ଜ ଚାଞ୍ଜ ହେଇଯିବ ବୋଧେ, ସେଥିପାଇଁ ଗୋଟେ ଅପଡେଟ୍ ଆସିଛି। ଦେଖନ୍ତୁ, ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର 1 ଜୁନ୍ରୁ 83 କୋଟି ଟଙ୍କାରୁ କମ୍ ଡିପୋଜିଟ୍ ଉପରେ FD ସୁଧ ହାର 60 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ କରିବ। ନୂଆ ସୁଧ ଆପଣଙ୍କର 4%ରୁ 8.4% ମଧ୍ୟରେ ରହିବ। FD ନିବେଶକ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଫିକ୍ସ ଡିପୋଜିଟ୍ ଗୋଟେ ଅପଡେଟ୍ ଆସିକି ଆମର ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଯଦି ଆପଣ 1 ଜୁନ୍ରୁ 83 କୋଟି ଟଙ୍କାରୁ କମ୍ ଡିପୋଜିଟ୍ ଉପରେ FD ସୁଧ 60 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ ହେବ। ନୂଆ ସୁଧ ହାର ଆପଣଙ୍କର 4%ରୁ 8.4% ମଧ୍ୟରେ ରହିବ, ଠିକ୍ ଅଛି। ତ ଏଇଟା ହେଲା ଆଜିର ଭିଡ଼ିଓ, ଏଇଟା ହେଲା ଛଅଟି ଅପଡେଟ୍। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗି, ତାହେଲେ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ବହୁ ମାତ୍ରାରେ ମଧ୍ୟ ସେୟାର କରିବେ। ଆପଣ Facebook group, Instagram group, Telegram group, ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଠି ଆପଣ ଅଛନ୍ତି, ସେଇ ଗ୍ରୁପ୍ରେ ଆପଣ ସେୟାର କରି ଜଣାଇ ପାରିବେ, ଠିକ୍ ଅଛି। ତ ଏହା ଥିଲା ଛଅଟି ମେଜର ଜିନିଷର ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.